ଅରେ ବୋଲ୍ଟ ଭାଇ, ତୋତେ କେମିତି ଲାଗୁଛି ଖଟରେ ବସିକି? ତୁ ଯୋଉଆଡ଼େ କହିବୁ ସେଇଆଡ଼େ ତୋତେ ବୁଲେଇବୁ। ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ସବୁଆଡ଼େ ବୁଲେଇବୁ। ଆଉ ଆମ ରାଜସ୍ଥାନ ଯଦି ଏଥର ଫାଇନାଲ ଜିତିଲା ନା, ତୋତେ ଖଟରେ ବସାଇ ପୁରା ତୋ ନ୍ୟୁଜିଲାଣ୍ଡରେ ନେଇକି ଛାଡ଼ି ଆସିବୁ, ବୁଝିଲୁ ତ ବୋଲ୍ଟ ଭାଇ?
ଆରେ ସଞ୍ଜୁ ଭାଇ, ତମେ କାହିଁକି ମୋତେ ଚାରିଆଡ଼େ ବୁଲଉଛ? ଦେଖ ତ ମୋ ମୁଣ୍ଡ ବୁଲେଇଲାଣି, ଟିକେ ଓହ୍ଲେଇଲ।
ନାଇଁ ବେ ବୋଲ୍ଟ, ତୋତେ ଏଠି ଓହ୍ଲେଇବୁନି ଆମେ, କାରଣ ଆମ ଟିମ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଲା ତ ସେ ଖୁସିରେ ଆଜି ତୋତେ ଚାରିଆଡ଼େ ବୁଲେଇବୁ।
ଆବେ ସଞ୍ଜୁ ଆଉ ଅଶ୍ୱିନ, ଏଠି ଟିକେ ଖଟ, ଆମେ ଓହ୍ଲେଇବା ବେ। ମୋ ହାତ ପୁରା ଜୋରରେ ବିନ୍ଧିଲାଣି। ଏଇ ବୋଲ୍ଟକୁ ଆଉ କେତେ ସମୟ ବୋହିବା? ନାଇଁ ନାଇଁ ସଞ୍ଜୁ ଭାଇ, ଏସଲା ବଟଲର ପୁରା ମିଛ କହୁଛି। ଖଟରେ ବସିବା ବାହାନାରେ ସେ ମୋ ହାତ ବିନ୍ଧୁଛି କହୁଛି।
ଆବେ ଶଲା ବଟଲର, ତୋର ସେଇ ବାହାନାବାଜି ଆଉ ଚଲିବନି। ତୁ କାଲି ମ୍ୟାଚରେ କ'ଣଟା ଉଫାଡ଼ିଛୁ ଯେ ଖାଲି ଖଟରେ ବସିବି ଖଟରେ ବସିବି ହଉଛୁ? ଶଲା ଗୋଟେ 2 ରନ୍ ବାଡ଼େଇକି ଶଲା ବହୁତ ବକର ବକର ହଉଛୁ ନା?
ଆରେ ସଞ୍ଜୁ ଭାଇ, ଏହି ସିଜିନରେ ମୋର ତିନିଟି ସେଞ୍ଚୁରୀ ଅଛି, ଅରେଞ୍ଜ କ୍ୟାପ୍ ମୋ ନାଁରେ ଅଛି। ଏଇଟା ସବୁ କ'ଣ ଭୁଲି ଯାଉଛ ତୁମେ? ଆଉ ଗୋଟେ ଦୁଇଟା ମ୍ୟାଚ୍ରେ ମୁଁ ଫ୍ଲପ୍ ହେଲି ଯେ ତମେ ଏଇ କଥା ମାନେ କହୁଛ ମୋତେ ନା? ସଞ୍ଜୁ ଭାଇ, ସଞ୍ଜୁ ଭାଇ, ଏ ଶଲା ବଟଲରର କଥା ଛାଡ଼। ଏ ଶଲାର ବହୁତ ଇଗୋ ଆଟିଟ୍ୟୁଡ଼ ବଢ଼ିଗଲାଣି। ଆଉ ଏଇ ବୋଲ୍ଟକୁ ଓହ୍ଲେଇ ମୋତେ ଟିକେ ଖଟରେ ବସେଇଲ, ମୋତେ ବହୁତ ମଜା ଆସିବ।